ସରିଲା ଅନୁଭବ ଜାଗୃତିଙ୍କ ନିର୍ବନ୍ଧ, 11ରେ ବାହାଘର। 4 ଦିନ ପରେ ପଡ଼ିବ ଅନୁଭବ ଜାଗୃତିଙ୍କ ହାତଗଣ୍ଠି। ସରିଛି ଏହି ମଣ୍ଡପ ବୁକିଂ। ଭାଇରାଲ ହେଲା ନିର୍ବନ୍ଧ ଫଟୋ, ଗାଳି ଖାଇଲେ ଜାଗୃତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜାଗୃତିଙ୍କୁ 4 ଦିନ ପରେ ବିବାହ କରିବେ ଅଲିଉଡ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଶୁକ୍ରବାର ରାଜ୍ୟ ବାହାରେ ଉଭୟଙ୍କ ନିର୍ବନ୍ଧ ସରିଥିବା ଚର୍ଚ୍ଚା ହେଉଥିବା ବେଳେ ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହେବାରେ ଲାଗିଛି। ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି ସୂଚନା ମିଳିଛି। ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବର୍ଷା ନିଜ ବୈବାହିକ ସମ୍ପର୍କ ଭାଙ୍ଗିବା ପାଇଁ ଜାଗୃତିଙ୍କୁ ଦାୟୀ କରିଥିଲେ। ଏବେ ବର୍ଷାଙ୍କ ଅଭିଯୋଗ ସତ ହୋଇଛି। ଅନୁଭବଙ୍କ ହାତରେ ଜାଗୃତିଙ୍କ ମୁଦି ପିନ୍ଧିଛନ୍ତି। ସରିଛି ଏହି ଲଭବାର୍ଡଙ୍କ ନିର୍ବନ୍ଧ। ଓଡ଼ିଶା ବାହାରେ ଉଭୟଙ୍କ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଆନୁଷ୍ଠାନିକ ଭାବେ ଉଭୟଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନି। 11 ତାରିଖରେ ଉଭୟଙ୍କ ବାହାଘର ହେବ ବୋଲି କୁହାଯାଇଛି। ଉଭୟ 2020 ମସିହାରୁ ରିଲେସନରେ ଥିବା କଥା କୁହାଯାଉଥିବା ବେଳେ ଅନୁଭବଙ୍କ ଆତ୍ମଜୀବନୀ ଲେଖିବା ସମୟରେ ଜାଗୃତିଙ୍କ ପ୍ରତି ସୁପରଷ୍ଟାର ଢଳିଥିବା କଥା କୁହାଯାଇଛି। ତେବେ ନିଜ ନିକଟତମ ବନ୍ଧୁ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଉଭୟଙ୍କ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଜାଗୃତିଙ୍କୁ ନେଇ ବହୁ ଗୁଜବ ଶୁଣିବାକୁ ମିଳୁଥିବା ବେଳେ କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର କାରଣ ଜାଗୃତିଙ୍କୁ ବୋଲି ଧରିନେଇଥିଲେ। ବର୍ତ୍ତମାନ ବିବାହ ଖବର ଶୁଣି ସୁପରଷ୍ଟାରଙ୍କ ଫ୍ୟାନ୍ମାନେ ଯେତେ ଖୁସି ଅଛନ୍ତି, ତାଠୁ ଅଧିକ ଆଶ୍ଚର୍ଯ୍ୟ ଅଛନ୍ତି ଓଡ଼ିଶାବାସୀ। ଅନ୍ୟପଟେ ଅନୁଭବଙ୍କ ଫ୍ୟାନ୍ମାନେ ବର୍ଷାଙ୍କୁ ସୋସିଆଲ ମିଡିଆ ଟ୍ରୋଲ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଖାଲି ବର୍ଷା ଟ୍ରୋଲ୍ ହେଉନାହାନ୍ତି, ଜାଗୃତି ମଧ୍ୟ ଗାଳି ଖାଉଛନ୍ତି। ତେବେ ଜାଗୃତି ଅନୁଭବଙ୍କ ନିର୍ବନ୍ଧ ଫଟୋ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବେଶ୍ ଭାଇରାଲ ହେଉଛି। ଉଭୟଙ୍କ ଫଟୋ, ପୋଜ୍ ଓ ଡ୍ରେସ୍ର ବେଶ୍ ଚର୍ଚ୍ଚା ହେଉଛି। କିଛି ଲୋକ ବର୍ଷା ଅନୁଭବଙ୍କ ଯୋଡ଼ି ସବୁଦିନ ପାଇଁ ଭାଙ୍ଗିଗଲା କହି ଦୁଃଖୀ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।